ଲକଡାଉନ ପରିସ୍ଥିତିରେ ଯେଉଁ ପ୍ରଶାସନ ପକ୍ଷରୁ ଯେଉଁ ନିୟମ କରାଯାଇଛି, ନିୟମ ଭିତରେ ଯେଉଁ ସକାଳ 6ରୁ ଦିନ 10ଟା ଭିତରେ ହିଁ ପରିବା ମାର୍କେଟ ଖୋଲାଯାଉଛି ଏବଂ ତାରି ଭିତରେ ହିଁ ଲୋକମାନେ ନିଜର ଆବଶ୍ୟକ ସାମଗ୍ରୀ କିଣିପାରିବେ। କିନ୍ତୁ ଆମେ ଦେଖେଇଥିଲୁ ଗତକାଲି ବାସୁଦେବପୁରର ଦୃଶ୍ୟ ଯେ ପରିବା ହାଟରେ କେମିତି ଭିଡ଼ ହେଉଥିଲା, ଲୋକମାନେ ହାଉଯାଉ ହେଉଥିଲେ। କାଲି ରାତିରେ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେଉଁ ପରିବା ହାଟ ଯେଉଁଠି ପ୍ରତିଦିନ କରାଯାଏ, ସେଠୁ ସିଫ୍ଟ କରିକି ଅନ୍ୟ ଜାଗାକୁ ନିଆଯାଇଛି। ଆପଣମାନେ ଦେଖୁଥିବେ ସିଧା ସିଧା କେମିତି ଲାଇନ୍ କରିକି ରଖାଯାଇଛି ଏବଂ ଗୋଟେ ଲୋକରୁ ଆଉ ଗୋଟେ ଲୋକର ଡିଷ୍ଟାନ୍ସ 1.5 ମିଟର ପାଖାପାଖି ରଖାଯାଇଛି। ପ୍ରଶାସନ ପକ୍ଷରୁ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ନିଆଯାଇଛି। ଲୋକଙ୍କ ପ୍ରତିକ୍ରିୟା ନେବା ଯେଉଁ ଆସିଛନ୍ତି ପରିବା ହାଟକୁ। ଗତକାଲି ପରିବା ହାଟର ଦୃଶ୍ୟ ଆପଣ ଦେଖୁଥିଲେ, ଆଉ ଆଜି ଯେଉଁ ଦେଖୁଛନ୍ତି ପରିବା ହାଟ ସିଫ୍ଟ କରାଯାଇଛି କିନ୍ତୁ ଶୃଙ୍ଖଳାରେ ରଖାଯାଇଛି। ସାମାଜିକ ଦୂରତାକୁ ଯେଉଁ ବଜାୟ ରଖିବା କଥା ଯେଉଁ କୁହାଯାଉଛି, ଯେଉଁ କରୋନା ଭାଇରସରୁ ଦୂରରେ ରହିବା ପାଇଁ, କ'ଣ କହିବେ ସେ ବାବଦରେ?
ନା, ଗୋଟିଏ ତ କଥା, ସରକାରଙ୍କର ଯେଉଁ ଗୋଟେ ପଦକ୍ଷେପ ଥିଲା ସାମାଜିକ ଦୂରତା ବଜାୟ ରଖିବା, ଯେ ଆମର ଯେଉଁ ପୁରୁଣା ହାଟ ଯେଉଁଠି ଥିଲା, ପ୍ରତିଦିନ ଯେଉଁଠି ଦୈନିକ ପରିବା ମାର୍କେଟ ହୁଏ, ସେଠିର ଅବସ୍ଥା ଭାରି ଖରାପ ଥିଲା। ସାମାଜିକ ଦୂରତାକୁ ଏକ ପ୍ରକାର ପୁରା ଏକଦମ ଯେ ଏଡ଼େଇ ଦିଆଯାଇଥିଲା। କିନ୍ତୁ ଏଇ ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଆଜି ପ୍ରଶାସନ ପକ୍ଷରୁ ଆଜି ଆମର ବାଲିନଗର ଯାଦବ ପଡ଼ିଆରେ ଏଇଠି ପରିବା ହାଟର ବ୍ୟବସ୍ଥା କରାଯାଇଛି ଏବଂ ଶୃଙ୍ଖଳାର ସହିତ ଯେଉଁମାନେ ଆସୁଛନ୍ତି, ଗ୍ରାହକମାନେ ପରିବା କିଣୁଛନ୍ତି ଏବଂ ଲାଇନ୍ରେ ଆସି ସେ ପରିବା କିଣୁଥିବା ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ଲାଇନ୍ରେ ଆସୁଛନ୍ତି। ଆପଣ ଯେଉଁ ଲାଇନ୍ରେ ଛିଡ଼ା ହେଇଛନ୍ତି, ଯେଉଁ ଶୃଙ୍ଖଳାରେ ଯାଉଛନ୍ତି, କ'ଣ ଅନୁଭବ କରୁଛନ୍ତି? ସୁବିଧା ହେଉଛି ନା ଅସୁବିଧା ହେଉଛି?
ଭଲ ଭଲ ସୁବିଧା ହେଉଛି। ଯାହା ସେଠି ଜାମ୍ ହେଉଥିଲା, ଏଠି ଆରାମସେ ଆସିକି ନେଉଛୁ, ଏଇ ସୁବିଧା ହେଉଛି ଆଉ।
ନିଶ୍ଚିତ ଭାବରେ ଯାହା ଲୋକମାନେ କହୁଛନ୍ତି, ଆହୁରି କିଛି ଲୋକ ଅଛନ୍ତି ବି ଲାଇନ୍ରେ, ତାଙ୍କର ପ୍ରତିକ୍ରିୟା ନେବା। ଆପଣ ଯେଉଁ ଲାଇନ୍ରେ ଛିଡ଼ା ହେଇଛନ୍ତି, ୟା ପୂର୍ବରୁ ଯେଉଁ ପରିବା ମାର୍କେଟରେ ଆପଣ ଯେଉଁ ପରିବା ନେଉଥିଲେ, ସେଠି ଭିଡ଼ର ହାଉଯାଉ ହେଉଥିଲେ। ଯେଉଁ ସାମାଜିକ ଦୂରତା ବଜାୟ ରଖିବାକୁ ଯେଉଁ କୁହାଯାଉଛି ବାରମ୍ବାର, ଯେଉଁ ଆମର କରୋନା ଭାଇରସରୁ ଦୂର ରହିବା ପାଇଁ, ଏଠି ଯେଉଁ ଲାଇନ୍ ଆପଣ ଯାଉଛନ୍ତି, ଏଠି ଅସୁବିଧା ହେଉଛି ନିଶ୍ଚିତ, ତ ଡେରି ତ ହେଉଥିବ ନେବା ପାଇଁ, କିନ୍ତୁ ଆପଣଙ୍କୁ କେତେ ସୁବିଧା ହେଉଛି ଆଉ ପ୍ରଶାସନ କ'ଣ କହିବେ, କୋଉଭଳିଆ ପଦକ୍ଷେପ ନିଆଯାଇଛି?
ପ୍ରଥମେ ମୁଁ ତ ପ୍ରଶାସନକୁ ଧନ୍ୟବାଦ ଜଣାଇବି ଏଇଭଳିଆ ପଦକ୍ଷେପ ନେଇଥିବାରୁ। ଆଉ ଗୋଟେ ବଢ଼ିଆ ସିଷ୍ଟମ୍ ବି କରିଛନ୍ତି ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ବଢ଼ିଆ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବି ଏଇଟା, ଲୋକଙ୍କ ଠାରୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରହିବା ପାଇଁ। ଆଉ ଯେଉଁମାନେ ମୋର ପୋଲିସ ପ୍ରଶାସନ ବାସୁଦେବପୁର ଧନ୍ୟବାଦ ଜଣାଇବି, ମ୍ୟୁନିସିପାଲିଟିକୁ, ସେଇଭଳିଆ ପ୍ରଦର୍ଶନ ରଖିଥିବାରୁ ଏବଂ ପରିଷ୍କାର ପରିଚ୍ଛନ୍ନତା ରଖିଥିବାରୁ ଧନ୍ୟବାଦ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ଧନ୍ୟବାଦ ଜଣାଉଛନ୍ତି ପ୍ରଶାସନକୁ ଏବଂ ପୋଲିସ ପ୍ରଶାସନକୁ ଧନ୍ୟବାଦ ଜଣାଉଛନ୍ତି। ପରିବା ଦୋକାନୀ ବି ଅଛନ୍ତି, ତାଙ୍କର ବି ପ୍ରତିକ୍ରିୟା ନେବା। କ'ଣ କହିବେ, ଏଇ ଯେଉଁ କାଲି ଯେଉଁ ଭିଡ଼ ହେଉଥିଲା, ଆଜି ଯେଉଁ ଦେଖୁଛନ୍ତି ଲୋକମାନେ ଯେଉଁ ଲାଇନରେ ଆସୁଛନ୍ତି, ଆପଣଙ୍କୁ ମାନେ ଦେବା ପାଇଁ ଡେରି ହେଉଛି ନା ଏଇଟା ସୁବିଧା ହେଉଛି ଆପଣ ଅନୁଭବ କରୁଛନ୍ତି?
ସୁବିଧା ହେଉଛି।
ତଥାପି ତ ଲୋକ ତ ଡେରିରେ ଆସୁଥିବେ, ଆପଣଙ୍କୁ ଅସୁବିଧା ହେଉଥିବ, କମ୍ ଗରାଖ ଆସିବେ ଆପଣଙ୍କ ପାଖକୁ।
ଆଜ୍ଞା?
ଗରାଖ ତ କମ୍ ଆସିବେ ଆପଣଙ୍କୁ, ନା କ'ଣ ସୁବିଧା ହେଉଛି, କ'ଣ କହିବେ?
ନାଇଁ, ଠିକ୍ ଅଛି, ଲାଇନ୍ରେ ଚାଲିଛି।
ନିଶ୍ଚିତ ଭାବରେ ପ୍ରଶାସନ ଏହି ପଦକ୍ଷେପକୁ ଲୋକ ସ୍ୱାଗତ କରିଛନ୍ତି। ଯେଉଁ ସାମାଜିକ ଦୂରତା ବଜାୟ ରଖିବାକୁ ଯେଉଁ ବାରମ୍ବାର କୁହାଯାଉଛି, ଯେଉଁ କରୋନା ଭୂତାଣୁରୁ ରକ୍ଷା ପାଇବା ପାଇଁ ପ୍ରଶାସନ ଇଏ ଯେଉଁ ସୁରକ୍ଷା ବ୍ୟବସ୍ଥା କରୁଛି ଲୋକମାନଙ୍କ ପାଇଁ ଆଉ ଯେଉଁ ସୁବିଧା କରୁଛି, ସେଥିପାଇଁ ଲୋକ ଧନ୍ୟବାଦ ଦେଇଛନ୍ତି। ବାସୁଦେବପୁର, କିରୀଟି ଦାସ, ଓଟିଭି।